ଜିଲ୍ଲାର କହ୍ନେଇପୁର ଅଞ୍ଚଳର ସୁବ୍ରଜିତ ପଣ୍ଡା ଏବେ ବିଶ୍ୱ ଦରବାରରେ ପରିଚିତ। ନିଜ କଳାକୃତି ଓ ପ୍ରତିଭାରେ ସାରା ବିଶ୍ୱ ସମେତ ରାଜ୍ୟ ପାଇଁ ଗୌରବର ପାତ୍ର। ଛୋଟବେଳୁ କଳାକୃତିରେ ସେ ବେଶ୍ ନିପୁଣ। ଝୋଟି ପକା ପ୍ରତିଯୋଗୀଠାରୁ ଓଡ଼ିଶୀ ନୃତ୍ୟ କଳାକୃତିରେ ସେ ପାରଙ୍ଗମ। ଏକ ଛୋଟ କଉଡ଼ିରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଆଙ୍କି ଏବେ ସେ ବେଶ୍ ଚର୍ଚ୍ଚିତ। ପାଠ ସହିତ କଳାକୃତିରେ ନିଜର ରୁଚି ରଖି କଟକ ଜିଲ୍ଲା ସମେତ ପୁରା ଦେଶ ପାଇଁ ଆଣିଛନ୍ତି ଗୌରବ। ଅନ୍ତର୍ଜାତୀୟ ରେକର୍ଡ ବୁକ୍ରେ ନିଜକୁ ସାବ୍ୟସ୍ତ କରି ହାତେଇଛନ୍ତି ପ୍ରମାଣପତ୍ର।
ପ୍ରେରଣା କହିବାକୁ ଗଲେ ମୋର ଇଚ୍ଛା ଥିଲା ଜୀବନରେ କିଛି କରିବାକୁ, ଯେମିତି ମୋ ଘର ପରିବାର ଲୋକଙ୍କର ନାଁ, ଦେନ୍ ମୋର ଆସିବ ମୋର ଗାଁ ନାଁ ଯେମିତି ରୋଶନ କରାହେବ। ତ ସମସ୍ତଙ୍କ ନାଁ ପାଇଁ ମୁଁ ଆକ୍ଚୁଆଲି ଏଇଟା କରିଛି। ମହାପ୍ରଭୁଙ୍କର, ମା ମଙ୍ଗଳାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ସଫଳ ହେଇଛି ଏଥିରେ।
ତା ପାଇଁ କିଛି ଶିକ୍ଷା କଳା ଆପଣ ନେଇଥିଲେ କି ଆପଣ?
ନା, ମୋତେ କେହି ହାତ ଧରିକି ଏବେ ତୂଳୀ ଶିଖେଇ ମାନେ ଧରିକି ଶିଖେଇ ନାହାନ୍ତି। ମୁଁ ନିଜେ ନିଜେ ମାନେ ସବୁବେଳେ ଡ୍ରଇଂ କରେ, ତ ତାକୁ ପ୍ରାକ୍ଟିସ୍ କରି କରି ଧୀରେ ଧୀରେ ମାଆଙ୍କର ଆଶୀର୍ବାଦରୁ ହେଇଛି। ପାପା, ମମି ଆଉ ଘର ପରିବାର ଲୋକ ସମସ୍ତେ ବହୁତ ସପୋର୍ଟ କରନ୍ତି। କଲର୍ ଆଣିବାଠୁ ଆରମ୍ଭ କରି ସବୁ ପାପାଙ୍କର ଦାୟିତ୍ୱ। ପାପା ବହୁତ ସପୋର୍ଟ କରନ୍ତି ମୋତେ।
ଛୋଟବେଳୁ କଳାକୃତିରେ ନିଜକୁ ହଜେଇଥିବା ପିଲା ଆଜି ବିଶ୍ୱ ଦରବାରରେ ପରିଚିତ। ଏ ପ୍ରତିଭା ପଛରେ ରହିଛି ମା ଓ ବାପାଙ୍କ ଅବଦାନ। ରଙ୍ଗ ତୁଳି ସହିତ ପାଠପଢ଼ାରେ କେବେ ବି ଅବହେଳା କରିନାହାନ୍ତି ଏମାନେ। ଏକମାତ୍ର ପୁଅର ରୁଚି ସହିତ ନିଜକୁ ସାମିଲ କରି ସେମାନେ ବି ପରିଚିତ। ପୁଅର ପରିଚୟରେ ସେମାନେ ଏବେ ପରିଚିତ ବୋଲି ଗର୍ବ କରୁଛନ୍ତି ମା ଓ ବାପା। ଛୋଟବେଳୁ ବିଭିନ୍ନ ପ୍ରତିଯୋଗିତା ସଫଳତା ଅର୍ଜନ କରିଥିବା ସୁବ୍ରଜିତ ଏବେ ମାତ୍ର 2.5 ସେମି ଲମ୍ବ ଓ 1.4 ସେମି ଚଉଡ଼ା ଏକ କଉଡ଼ିରେ ଶ୍ରୀ ଜଗନ୍ନାଥଙ୍କ ଫଟୋ ଆଙ୍କି ଏବେ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ। କଟକ ସହର ସମେତ ପୁରା ରାଜ୍ୟ ଓ ଦେଶରେ ଏବେ ଚର୍ଚ୍ଚା ସାଉଁଟୁଛନ୍ତି ସୁବ୍ରଜିତ।
ମୁଁ ସବୁବେଳେ ଠାକୁରଙ୍କୁ ମାନେ, ବହୁତ ମାଆଙ୍କୁ ମାନେ। ସିଏ ବି ସେଇ ମୋଠୁ ବି ଶିଖି ସେ ମାଆଙ୍କୁ ହିଁ ମାନୁଛି। ମୁଁ ବି ଚାହୁଁଛି ସେ ଆହୁରି ଆଗକୁ ବଢ଼ିବ। ଆଉ ସେ ଆମେ ତାକୁ ଜନ୍ମ ଦେଇଛୁ, କର୍ମ ଦେଇନୁ। ସେ କିନ୍ତୁ ଠାକୁରଙ୍କ ଇଏରେ ସେ ତାକୁ ମାଡ଼ି ଚାଲିଛି। ଆମେ ତାକୁ ମୁଁ ଟିକେ ଆଗ୍ରହ କରୁଛି, ଆଉ ମୁଁ ବି ତା ପାଇଁ ଇଣ୍ଟରେଷ୍ଟ ଦେଉଛି, ଟାଇମ୍ ଦେଉଛି। ସେ ଯେଉଁଥିରେ ଯାଉଛି ମୁଁ ସେଥିରେ ଯାଉଛି। ଆଉ ସେଇଟା ତ ଆମକୁ କେହି ଚିହ୍ନି ନାହାନ୍ତି, ଆମେ ତା ଯୋଗୁଁ ବୋଧେ ପରିଚୟ ହେବା ବୋଲି ମୁଁ ସେ ଭାବୁଛି। ତା ଯୋଗୁଁ କିଛିଟା ବି ପରିଚୟ ହେଲାଣି, ପୁଣି ହେବ ଆଗକୁ। ଆଉ ଏବେ ବି ସପୋର୍ଟ କରୁ, ତା ବାପା ବି ବହୁତ ତା ପାଇଁ ଲାଗିଛନ୍ତି। ମୁଁ ବି ଆଶା ରଖିଛି ପୁଅ ଆଗକୁ ବଢ଼ିବ। ମୁଁ ଅଛି ତା ପାଖାପାଖି, ମୁଁ ସବୁବେଳେ ଆମେ ଅଛୁ।
ମୁଁ ତ ବହୁତ ଖୁସି, ଆଉ ସମସ୍ତେ ବି ଘର ପରିବାର ସମସ୍ତେ ଖୁସି। ଆଉ ତାର ବହୁତ ଚେଷ୍ଟା, ବହୁତ ଆଧ୍ୟାତ୍ମିକ ଚିନ୍ତାଧାରା ସବୁ ଭଲ, ବହୁତ ସବୁଠୁ ବହୁତ ଭଲ। ଆଉ ସେ ଛୋଟବେଳୁ ସେଇଆ, ତାର ଛୋଟବେଳୁ ସେ କଳାକୃତି, ଆର୍ଟ, ଡ୍ୟାନ୍ସ ସବୁଥିରେ ପାରଙ୍ଗମ ସିଏ। ତାର ଗଡ଼୍ ଗିଫ୍ଟ, ସିଏ ନିଜସ୍ୱ ସିଏ କରେ ସବୁ। ମୋତେ ଖାଲି ତା ବ୍ୟାଗ୍ ଦେବା କଥା ପଛକୁ ତାର। ଆଉ ସେ ଯେତେବେଳେ ଟାଇମ୍ ଫୁର୍ସତ ପାଏ, ଟିକେ ସମୟ ପାଇଲା ମାନେ ତାର ସେଇ କଳାକୃତି କାମ, ପାଠ ପଢ଼ିବ, ପାଠ ପଢ଼ି ସାରିଲା ପରେ କଳାକୃତି କାମ।
ସୁବ୍ରଜିତ ପଣ୍ଡାଙ୍କ ଭଳି ଅନେକ ପ୍ରତିଭା ଅଛନ୍ତି ଏ ରାଜ୍ୟରେ। କିଛି ସୁଯୋଗ ପ୍ରେରଣା ସହିତ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନଜର ଯଦି ଏମାନଙ୍କ ଉପରେ ପଡ଼ନ୍ତା, ତେବେ ଏଭଳି ପ୍ରତିଭା ପୁରା ରାଜ୍ୟ ସମେତ ଦେଶ ଓ ବିଦେଶରେ ନିଜର ପ୍ରତିଭା ପ୍ରତିପାଦନ କରି ଆମକୁ ଗୌରବ ପ୍ରଦାନ କରିପାରନ୍ତେ। କଟକରୁ ଉମେଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, MBC news.